ପ୍ରଫେସନ୍ ଫିଲ୍ମ ପ୍ରଡ୍ୟୁସ କରିବା, ହେଲେ କରୁଥିଲେ ଘର ଦଲାଲି। ଘର ଦେବେ କହି ଠକି ନେଉଥିଲେ ଲକ୍ଷ ଲକ୍ଷ ଟଙ୍କା। ବାପା ମାଙ୍କୁ ମାରିଦେବେ କହି ନେଇଯାଇଥିଲେ ସୁନା ଗହଣା। ଫିଲ୍ମ ପ୍ରଡ୍ୟୁସରଙ୍କ କଳା କାରନାମା। ଟଙ୍କାକୁ ଠକି ନେଇ କରୁଥିଲେ ଓଡ଼ିଆ ଫିଲ୍ମ। ହିରୋ ହିରୋଇନ ମାନଙ୍କୁ ଦେଉଥିଲେ ଠକି ନେଇଥିବା ଟଙ୍କା। ଏମିତି ଠକାମି ଟଙ୍କାରେ ଚଳାଇଥିଲେ ଗ୍ଲାମର ଫିଲ୍ମ ଦୁନିଆ। ନିରୀହଙ୍କ ଆଖିରେ ଲୁହ ଦେଇ ନିଜେ କରୁଥିଲେ ଅଏସ। ଟଙ୍କା ମାଗିଲେ ଦେଉଥିଲେ ଧମକ। ଏମିତି ଅଭିଯୋଗ ଆଣିଛନ୍ତି ଜଣେ ମହିଳା ପ୍ରଫେସର। ଆଉ ଅଭିଯୋଗ ହୋଇଛି ଫିଲ୍ମ ପ୍ରଡ୍ୟୁସରଙ୍କ ନାଁରେ। ବାପା ପ୍ରଫେସର, ମା ଜଣେ ନାରୀ ନେତ୍ରୀ, ଆଉ ତାଙ୍କର ହେଉଛନ୍ତି ଏହି ତିନି ଦଲାଲ ସନ୍ତାନ। ଅମିତାଭ ମଲ୍ଲିକ ବଡ଼ ଭାଇ, ଆଶୁତୋଷ ମଲ୍ଲିକ ମଝିଆ ଭାଇ, ଅଜିତାଭ ମଲ୍ଲିକ ସାନ ଭାଇ। ଏହି ତିନି ଜଣ ହେଉଛନ୍ତି ମୁଖ୍ୟ କାର୍ପଟଦାର ବୋଲି ମହିଳା ଜଣକ ଅଭିଯୋଗ କରିଛନ୍ତି, ଯେଉଁମାନେ ଏହି ମହିଳା ପ୍ରଫେସରଙ୍କ ଠାରୁ ଠକି ନେଇଛନ୍ତି ଲକ୍ଷ ଲକ୍ଷ ଟଙ୍କା। ଏମାନେ ସମସ୍ତେ ହେଉଛନ୍ତି ହାଇଲି କ୍ୱାଲିଫାୟର, ହେଲେ ଠକାମି ହେଉଛି ଏମାନଙ୍କର ମୂଳ କାର୍ଯ୍ୟ।
ଆଜ୍ଞା, ଏଇ ଯେଉଁ ଘରଟା ଦେଖୁଛନ୍ତି MIG 46, ମୋର ଯାହା ବି ଠକାମି ହେଇଛି ଏଇ ଘରକୁ ନେଇକି ହିଁ ହେଇଛି। ଏମିତି ସେମାନେ ତିନି ଜଣ ମିଶିକି ପ୍ଲସ୍ ଅମିତାଭ ମଲ୍ଲିକ, ଯିଏ ତାଙ୍କ ବଡ଼ ଭାଇ, ଯିଏ ହାଇଦ୍ରାବାଦରେ ଅଛନ୍ତି, IT professional ଜଣେ, ଆଶୁତୋଷ ମଲ୍ଲିକ ଯିଏ ବିନାୟକ ଆଚାର୍ଯ୍ୟ ଜୁନିୟର କଲେଜରେ କାର୍ଯ୍ୟରତ ଅଛନ୍ତି, ସେମାନେ ମିଶିକି ମୋତେ କହିଲେ କି ଆମେ ଏଇ ଘରଟା ଆମ ନିଜର। ମୋତେ ଡକୁମେଣ୍ଟସ୍ ଦେଖେଇଲେ, କହିଲେ ଆମେ ଘରଟା ବିକିବାକୁ ଚାହୁଁଛୁ। ଆଉ 1 କୋଟିର ଡିଲ୍ ହେଇଥିଲା।
ଖବର ମୁତାବିକ ଉକ୍ତ ମହିଳା ପ୍ରଫେସରଙ୍କର ଏକ ଘର କିଣିବାର ଥିଲା। ଭୁବନେଶ୍ୱର ଭିତରେ ଘର ଖୋଜୁଥିଲେ ମହିଳା ଜଣକ। ଆଉ ଘର ଖୋଜି ଖୋଜି ଏହି ଫିଲ୍ମ ପ୍ରଡ୍ୟୁସର ଦଲାଲଙ୍କ ହାବୁଡ଼ରେ ପଡ଼ିଯାଇଥିଲେ। ଏହି ତିନି ଭାଇ ତାଙ୍କର ଗୋଟିଏ ଘର ଅଛି କହି ପ୍ରଥମେ ଆଡଭାନ୍ସ ନେଇଥିଲେ, ହେଲେ ଘର ଦେବାକୁ କହିବାରୁ ଘର ନ ଦେଇ ଖାଲି ଟଙ୍କା ମାଗିଥିଲେ। ଏମିତି କରି 85 ଲକ୍ଷରୁ ଅଧିକ ଟଙ୍କା ନେଇଯାଇଥିବା ଅଭିଯୋଗ କରିଛନ୍ତି ଏହି ମହିଳା ପ୍ରଫେସର ଜଣକ।
ମୁଁ ସେଇ 1 କୋଟିର ମୁଁ କହିଲି ଠିକ୍ ଅଛି ନା, ତୁ ଆମକୁ ଆଗେ କିଛିଟା ଦେ, ଆମେ ତୋତେ ଘର ପରବର୍ତ୍ତୀ ସମୟରେ ଦେଇ ଚାଲିବୁ। ଏମିତି ଆଜ୍ଞା ସେ ମୋଠୁ ଅନଲାଇନ୍ ଟ୍ରାଞ୍ଜାକ୍ସନ୍ସ ହଉ, ଜିପେ ଆକାଉଣ୍ଟ ହଉ, କିଛିଟା କ୍ୟାସ୍ ଡିପୋଜିଟ୍ ତାଙ୍କ ବ୍ୟାଙ୍କ ଆକାଉଣ୍ଟ ହଉ, ଆଉ ହ୍ୟାଣ୍ଡ କ୍ୟାସ୍ ହଉ, ଏମିତି ସମୁଦାୟ ମିଶିକି ସେମାନେ ପାଖାପାଖି 85 ଲକ୍ଷ ମୋ ଠାରୁ ଠକିକି ନେଇଗଲେ।
ଏହି ଟଙ୍କା ନେଇ ସେ ଫିଲ୍ମ କରିଛନ୍ତି ବୋଲି ଅଭିଯୋଗ କରିଛନ୍ତି ମହିଳା। 2021 ଅକ୍ଟୋବର ମାସରେ ଓଡ଼ିଆ ଫିଲ୍ମ ଅରୁନ୍ଧତୀ ରିଲିଜ୍ ହୋଇଥିଲା। ଆଉ ସେହି ଫିଲ୍ମରେ ପ୍ରଡ୍ୟୁସର ଥିଲେ ଅଜିତାଭ ମଲ୍ଲିକ। ଉକ୍ତ ପ୍ରଫେସର ଜଣକ ଯେତେବେଳେ ତାଙ୍କୁ ଟଙ୍କା ମାଗିଥିଲେ, ସେତେବେଳେ ଅଜିତାଭ ମଲ୍ଲିକ କହିଥିଲେ କି ମୋ ଫିଲ୍ମ ଅଟକେଇବାକୁ ଚେଷ୍ଟା କଲେ ତୋ ବାପା ମାଙ୍କୁ ମାରିଦେବି। ଖାଲି ସେତିକି ନୁହେଁ, ଅନେକ ସମୟରେ ବାପା ମାଙ୍କୁ ମାରିଦେବାର ଧମକ ଦେଇ ସୁନା ଗହଣା ମଧ୍ୟ ଲୁଟ୍ କରିନେଇଥିଲେ।
ଟଙ୍କା ନେଇସାରିଲା ପରେ ମୋତେ ଧମକେଇଲେ, ଆଉ ଆହୁରି ଟଙ୍କା ଦେବା ପାଇଁ ମୋ ପାଖେ ଯେମିତି ନଥିଲା। ମୋ ସୁନା ଗହଣା ବି ମୋତେ ଧମକେଇକି ନେଇଯାଇଛନ୍ତି।
ନେଇଗଲା?
ଅଜିତା ମଲ୍ଲିକ। ସିଏ ଆଜ୍ଞା ମୋତେ ଧମକେଇଲେ, ଏଇ ଯେଉଁ ଖାରବେଳ ହୋଟେଲ ଅଛି ସେଠି ଧମକେଇଲେ, ମୋତେ ଘରୁ ଡାକିକି ତାଙ୍କ ଘର ସାମ୍ନାରେ ମଧ୍ୟ ଧମକେଇଛନ୍ତି ମୋତେ ଆଜ୍ଞା। ଘରୁ କହିଲେ କି ତୋ ବାପାଙ୍କୁ ଆମେ ମାରିଦେବୁ ଯଦି ତୁ ଆଉ ସୁନା ନ ଦେବୁ। ତ ବାଧ୍ୟ ହେଇକି ମୁଁ ଆଜ୍ଞା ଲକରୁ କାଢ଼ିକି। ଅଜିତା, ତାଙ୍କ ମା ରଜନୀବାଳା। ମୁଁ ଶୁଣିବାକୁ ଯେତେବେଳେ ପାଇଥିଲି, ଯେତେବେଳେ ସେଇ ଟାଇମ୍ରେ ହିଁ, ମାନେ 21 କଥା ମୁଁ କହୁଛି, 21 ଅକ୍ଟୋବରରେ ତାଙ୍କର ମୁଭି ରିଲିଜ୍ ହେଇଥିଲା ଅରୁନ୍ଧତୀ ନାଁରେ, ରଜନୀ ମୁଭିଜ୍ ଅଣ୍ଡରରେ ହେଇଥିଲା। ଆଉ ସେଇଥିରେ ସେ ପ୍ରଡ୍ୟୁସର ଥିଲେ ଅଜିତା ମଲ୍ଲିକ। ଚାରିଆଡ଼େ ଯେତେବେଳେ ବ୍ୟାନର ଲାଗିଲା, ମୁଁ ତାକୁ ପଚାରିଲି କି ତୁ କ'ଣ ଏଇ ଟଙ୍କା ନେଇକି ଏଇ ମୁଭିରେ ଲଗେଇଦେଲୁ? ତ ସେ କହିଲେ ତୋର ସେଥିରୁ କ'ଣ ମିଳିବ? ତୁ ଯଦି ପାଟି ଫିଟେଇଥିବୁ, ମୋ ଫିଲ୍ମଟାକୁ ଅଟକେଇବାକୁ ଚେଷ୍ଟା କରିବୁ, ତତେ ମୁଁ ତୋ ବାପା ମାଆଙ୍କୁ ସଫା କରିଦେବି।
ହଁ ଆଜ୍ଞା, ବାପା ଜଣେ ରିଟାୟାର ଅଫିସର ଆଉ ମା ହେଉଛନ୍ତି ଜଣେ ନାରୀ ନେତ୍ରୀ। ଏମାନଙ୍କର ତିନି ସନ୍ତାନ କେମିତି ଠକ କାମ କରୁଛନ୍ତି ବୋଲି ଥାନାରେ ଅଭିଯୋଗ କରିଛନ୍ତି ଏହି ମହିଳା ପ୍ରଫେସର ଜଣକ। ଭୁବନେଶ୍ୱରରୁ ସୁଭାଷ ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।